ଆଜି ଆସିଛୁ ପୁରୀ, ପ୍ରଭୁଙ୍କର ସକାଳୁ ଦର୍ଶନ କରିସାରିଲୁଣି। ଏବେ ଟାଇମ୍ ହେଲା 5:30। ଆମେ ଚାଲନ୍ତୁ ମନ୍ଦିର ସାମ୍ନାକୁ ଯିବା। ଏ ମନ୍ଦିର ସାମ୍ନାସାମ୍ନି ପୁରା ପହଞ୍ଚିଗଲୁଣି, ଦେଖୁଛନ୍ତି। ଜୟଜଗନ୍ନାଥ, ଜୟଜଗନ୍ନାଥ। ଏଠି ଦେଖୁଛନ୍ତି ତିନି ରଥର କାମ ଚାଲିଛି। ଏଠି ପ୍ରଥମ ରଥ, ସେକେଣ୍ଡ, ତୃତୀୟ, ତିନି ରଥର କାମ ଚାଲିଛି। ରଥ କାମ ହେଲେ 50ରୁ 60% ପୁରା ହେଇ ଆସିଲାଣି।
প্রণাম করে, পুরী ଦର୍ଶନ করে।
ଜୟଜଗନ୍ନାଥ, ଜୟଜଗନ୍ନାଥ। ଏପଟେ ଦେଖୁଥିବେ ରଥ କାମ ଚାଲିଛି। ପ୍ରଭୁଙ୍କର ହାତୀ ବେଶ ଏବେ ହେଇଛି। ଆଉ ଚାଲନ୍ତୁ ଆମେ ପାହାକୁ ଯାଇକି ଆପଣଙ୍କୁ ଜୁମ୍ କରିକି ଦେଖେଇବୁ। ଆଉ ଆଜି ତ ପ୍ରବଳରୁ ପ୍ରବଳ ଭିଡ଼, ଦେଖିପାରୁଥିବେ କେତେ ଭିଡ଼। ଏବେ ତ ଟିକେ ଛାଇ ଛାଇ ପାଗ ଦେଇଛି, ଭଲ ଥଣ୍ଡା ଲାଗୁଛି। ନହେଲେ ସକାଳେ ଏମିତି ଗରମ ହେଇଥିଲା, ମୁଣ୍ଡ ଖରାପ କରିଦେଇଥିଲା। ପ୍ରଭୁଙ୍କର ଦେଖନ୍ତୁ, ଜୁମ୍ କରି ଦେଖାଉଛି ପାହାକୁ ନେଇକି। ପ୍ରଭୁଙ୍କର ଗଜାନନ ବେଶ, ତାକୁ ହାତୀ ବେଶ ବି କୁହାଯାଏ, ଗଜାନନ ବେଶ।
ମୁଁ ପଛେ ଠିଆ ହେଲେ ମୋ ବ୍ୟାଗକୁ ଧକ୍କା ମାରି ପଳଉନି।
ସମୟ ନିର୍ଦ୍ଧାରିତ କରାଯାଇଥିଲା, ଯେଉଁ ସମୟ ପାଇଁ ସେମାନେ ଆସି ଏଠାରେ ବର୍ଷିତ ହେଉଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ନିବେଦନ କରିବି।